ଅନୁଷ୍ଠିତ ହେଲା ବାଲେଶ୍ୱରର ପ୍ରଥମ ଦୈନିକ ଓଡ଼ିଆ ବୈଦ୍ୟୁତିକ ଗଣମାଧ୍ୟମ ଆମ ନ୍ୟୁଜ୍ର 14ତମ ବାର୍ଷିକ ଉତ୍ସବ। ଅତିଥି କହିଲେ, ନୀତି ଆଦର୍ଶ କ୍ଷେତ୍ରରେ ଗଣମାଧ୍ୟମର ସ୍ୱର ପରିବର୍ତ୍ତନ ଗଣତନ୍ତ୍ର ପାଇଁ ବିପଦ। ଲୋକାର୍ପିତ ହେଲା ଅଞ୍ଜଳି ପଣ୍ଡାଙ୍କର କବିତା ସଂକଳନ ଚିରନ୍ତନ ଅନ୍ୱେଷା। ଭାବଗର୍ଭକ ବିଷୟବସ୍ତୁ ଏବଂ ଉଚ୍ଚକୋଟୀର ଶବ୍ଦ ସଂଯୋଜନା ପାଠକଙ୍କ ମନକୁ ଛୁଇଁବ ବୋଲି ଅତିଥିଙ୍କ ମତ। ଘରୋଇ ବିଦ୍ୟାଳୟରେ ଆର୍ଥିକ ଶୋଷଣ ଅସହ୍ୟ, କୋର୍ଟ ଯିବାକୁ ଅଭିଭାବକ ସଂଘର ନିଷ୍ପତ୍ତି। ଭୂମିହୀନ ପରିବାରଙ୍କୁ ଘରଡିହ ପଟ୍ଟା ପ୍ରଦାନରେ ପ୍ରଶାସନିକ ଅବହେଳାର ପ୍ରତିବାଦ। ସାମାଜିକ ନ୍ୟାୟ ଅଧିକାର ମଞ୍ଚ ପକ୍ଷରୁ ବିକ୍ଷୋଭ ସମାବେଶ। ଉନ୍ନତି ଯୋଜନାରେ ବାଲେଶ୍ୱର ପୌରାଞ୍ଚଳରେ ନୂତନ ପ୍ରକଳ୍ପ ଉଦ୍ଘାଟିତ। ବିଶ୍ୱ ଯୋଗ ଦିବସ ଉପଲକ୍ଷେ ହେଲ୍ଦି ଲାଇଫ୍ ପକ୍ଷରୁ ନିଃଶୁଳ୍କ ଯୋଗ ପ୍ରଶିକ୍ଷଣ ଶିବିର। ଆସନ୍ତା ଜୁନ୍ 13 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ଶିବିର। ନିଜସ୍ୱ ପଟ୍ଟା ଜମିରେ ବସବାସ କରୁଥିବା ଆଦିବାସୀ ପରିବାରଙ୍କୁ ମାଫିଆମାନଙ୍କର ଉଚ୍ଛେଦ ଉଦ୍ୟମ। ଜିଲ୍ଲାପାଳଙ୍କଠାରେ ଫେରାଦ ହେଲେ କୁରୁଡ଼ା ଆଦିବାସୀ ସାହି ବାସିନ୍ଦା। ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଅଜିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। ବାଲେଶ୍ୱରର ପ୍ରଥମ ଦୈନିକ ଓଡ଼ିଆ ବୈଦ୍ୟୁତିକ ଗଣମାଧ୍ୟମ ଆମ ନ୍ୟୁଜ୍ର 14ତମ ବାର୍ଷିକ ଉତ୍ସବ ଭେନିଆ ପାରାଡାଇସ୍ ସମ୍ମିଳନୀ କକ୍ଷରେ ରବିବାର ସନ୍ଧ୍ୟାରେ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ଅନନ୍ତ ଦାସ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗଣମାଧ୍ୟମକୁ ରୁଦ୍ଧିମନ୍ତ କରିବାରେ ସେବାଭିତ୍ତିକ ନୀତି ଆଦର୍ଶର ଭୂମିକା ସମ୍ପର୍କରେ ଆଲୋକପାତ କରିଥିଲେ। ତେବେ ସାମ୍ପ୍ରତିକ ସ୍ଥିତିରେ ଗଣମାଧ୍ୟମ ଆଦର୍ଶବାଦରୁ କ୍ରମଶଃ ଦୂରେଇ ଯାଉଥିବା ସେ କହିଥିଲେ। ବଡ଼ ବଡ଼ ମିଡିଆ ହାଉସ୍ ମାଲିକମାନେ ନୀତି ଆଦର୍ଶକୁ ପଛରେ ପକାଇ ଶିଳ୍ପପତି ତଥା ପୁଞ୍ଜିପତିଙ୍କ ହାତକୁ ଗଣମାଧ୍ୟମକୁ ଟେକିଦେବା ଦୁର୍ଭାଗ୍ୟର ବିଷୟ ବୋଲି ମନ୍ତ୍ରୀ ଶ୍ରୀ ଦାସ କହିଥିଲେ। ଫଳସ୍ୱରୂପ ଗଣମାଧ୍ୟମର ସ୍ୱର ବଦଳିଥିବା ବେଳେ ଗଣତନ୍ତ୍ର ପାଇଁ ଏହା ଆଦୌ ଶୁଭଙ୍କର ନୁହେଁ। ତେବେ ଏହି ଧାରାଠାରୁ ବାଲେଶ୍ୱରରେ ପରିଚିତ ଆମ ନ୍ୟୁଜ୍ ବହୁ ଦୂରରେ ରହି ଗଣମାଧ୍ୟମର ପ୍ରକୃତ ଦାୟିତ୍ୱ ପ୍ରତିପାଦିତ କରିଛି ବୋଲି ସେ ମତ ପ୍ରକାଶ କରିଥିଲେ।
ଆମ ଟିଭି, ଆମ ନ୍ୟୁଜ୍ ଚ୍ୟାନେଲ, ବାଲେଶ୍ୱର ଜିଲ୍ଲାର ନ୍ୟୁଜ୍ ଚ୍ୟାନେଲ ବହୁତ ଚାଲିଛି ଏବଂ ସମସ୍ତେ ଅଳ୍ପ ବହୁତ ବିଶେଷ ଭାବରେ ମନଗଢ଼ା ନ୍ୟୁଜ୍ କରୁନାହାନ୍ତି। କାରଣ ମନଗଢ଼ା ନ୍ୟୁଜ୍, ନ୍ୟୁଜ୍ର ମାଲିକ, ନ୍ୟୁଜ୍ର ଚ୍ୟାନେଲର ଯେଉଁ ମାଲିକ ଯାହା ଚାହିଁବେ ସେଇ ପ୍ରକାର ନ୍ୟୁଜ୍ ସାଧାରଣତଃ ହଉନି। ଯେଉଁମାନେ ବ୍ୟତିକ୍ରମ କରୁଛନ୍ତି, ସେଇମାନଙ୍କୁ ପ୍ରକୃତ ନ୍ୟୁଜ୍ ବୋଲି ଧରାଯିବ। କ୍ରିଏଟେଡ୍ ନ୍ୟୁଜ୍ ଏବଂ ଆକ୍ଚୁଆଲ ନ୍ୟୁଜ୍ ଭିତରେ ପାର୍ଥକ୍ୟ ଅଛି। ସେରକମ ବହୁତ ଚ୍ୟାନେଲରେ ଆପଣମାନେ ଦେଖୁଥିବେ, ମୁଁ କାହାରି ନାଁ କହୁନାହିଁ। ତେଣୁ ଏ ନ୍ୟୁଜ୍ ଚ୍ୟାନେଲ ଯେତେ ବଢୁଛି, ବଢ଼ିଲେ କିଛି ଅସୁବିଧା ନାହିଁ। କିନ୍ତୁ ମୋର ନିବେଦନ ହେଉଛି, ନ୍ୟୁଜ୍ ନ୍ୟୁଜ୍ ଆକାରରେ ହଉ, ନ୍ୟୁଜ୍ଟା କ୍ରିଏଟିଭ ନ୍ୟୁଜ୍ ନ ହଉ ବା କୃତ୍ରିମ ନ୍ୟୁଜ୍ ନ ହଉ, ତାହେଲେ ଠିକ ଭାବରେ ଏ ଦେଶ ଚାଲିବ, ଏ ଜାତି ଚାଲିବ। କାରଣ ଚତୁର୍ଥ ସ୍ତମ୍ଭ ତ ଆମେ ସମସ୍ତେ କହୁଛେ। ଚତୁର୍ଥ ସ୍ତମ୍ଭ ଯଦି ଠିକ ଭାବରେ ନ ରୁହେ, ସିମେଣ୍ଟ ବାଲି ଯଦି ଠିକ ଭାବରେ ମିଶା ନ ଯାଇକି ଖାଲି ଗୋଡ଼ିଆ ଆଉ ବାଲିରେ ଯଦି କରିଦିଆଯାଏ, ତାହେଲେ ଯେରକମ ଭାଙ୍ଗି ପଡ଼େ, ସେରକମ ମଧ୍ୟ ଭାଙ୍ଗି ପଡ଼େ।
ବାଲେଶ୍ୱର ଲୋକସଭା ସାଂସଦ ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନା ଏଥିରେ ବିଶେଷ ଅତିଥି ଭାବେ ଯୋଗଦେଇ ଗୁଣାତ୍ମକ ଶିକ୍ଷାଦାନର ଅଭାବରେ ଦେଖାଦେଇଥିବା ଅବକ୍ଷୟଗାମୀ ସାମାଜିକ ମୂଲ୍ୟବୋଧ ସମ୍ପର୍କରେ ଆଲୋଚନା କରିଥିଲେ। ସ୍ୱାଧୀନ ଭାରତର ପ୍ରଥମ ନିର୍ବାଚନ ବେଳେ ଦେଶରେ ଥିବା 15% ଶିକ୍ଷିତ ଭୋଟରଙ୍କ ସଂଖ୍ୟା ସମ୍ପ୍ରତି 85 ପ୍ରତିଶତରେ ପହଞ୍ଚି। ଏହା ସତ୍ତ୍ୱେ ଏବେ ମଧ୍ୟ ନିର୍ବାଚନୀ ବ୍ୟାଲଟ ପେପରରେ ପ୍ରାର୍ଥୀଙ୍କର ନାମ ସହିତ ସାଙ୍କେତିକ ଚିହ୍ନ ବ୍ୟବହାର ବନ୍ଦ ହୋଇନାହିଁ। ଶିକ୍ଷିତ ହେବା ସଙ୍ଗେ ସଙ୍ଗେ ଆମେ ବିଜ୍ଞାନରେ ଅଭୂତପୂର୍ବ ସଫଳତା ପାଇଥିଲେ ବି ପୁରୁଣା ଢାଞ୍ଚାରୁ ମୁକୁଳି ପାରୁନାହୁଁ। ରାଷ୍ଟ୍ର ବିକାଶ ସହିତ ସଂସ୍କାରଯୁକ୍ତ ମାନସିକତା ପାଇଁ ଗୁଣାତ୍ମକ ଶିକ୍ଷାର ଏକାନ୍ତ ଆବଶ୍ୟକତା ରହିଛି ବୋଲି ସାଂସଦ ଶ୍ରୀ ଜେନା ମତପ୍ରକାଶ କରିଥିଲେ। ତେବେ ଆମ ଜିଲ୍ଲା ବିଧାୟକ ରାଜ୍ୟର ଉଚ୍ଚଶିକ୍ଷା ମନ୍ତ୍ରୀ ହୋଇଥିବାରୁ ଏହାର ଅୟମାରମ୍ଭ ଏଇଠାରୁ ହିଁ ହେବା ଉଚିତ। ଏହା ପାଇଁ ଗଣମାଧ୍ୟମର ଭୂମିକା ମଧ୍ୟ ଖୁବ୍ ଗୁରୁତ୍ୱପୂର୍ଣ୍ଣ ବୋଲି ସାଂସଦ ଶ୍ରୀ ଜେନା କହିଥିଲେ।
ଧନ୍ୟବାଦ ଦେବି ବିପ୍ଳବଙ୍କୁ। ସେ ବର୍ଷକୁ ଥରେ ଆମମାନଙ୍କୁ ସମସ୍ତଙ୍କୁ ଏକତ୍ରିତ କରିବାରେ ମୁଖ୍ୟ ଭୂମିକା ନିଅନ୍ତି ଏବଂ ଯେଉଁ ଆତ୍ମୀୟତାର ସହିତ ଆମ ସମସ୍ତଙ୍କୁ ଡାକନ୍ତି, ପ୍ରାୟତଃ କେହି ମନା କରିପାରନ୍ତି ନାହିଁ। ଆମେ ଏଠି ଆସୁ, ବର୍ଷରେ ସମସ୍ତେ ଥରେ ଏକତ୍ରିତ ହଉ, ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁ ଯେ ପ୍ରଭୁ ଇଟିଭି ପରିବାରକୁ, ଆମ ନ୍ୟୁଜ୍ ପରିବାର, ଯେଉଁଟାକି ବାଲେଶ୍ୱରରେ ପ୍ରଥମ ଥର କରି 14 ବର୍ଷ ପୂର୍ବରୁ ହେଇଥିଲା, ବହୁତ ସାହସିକତାର ସହ କରିଥିଲେ, ତାର ଉତ୍ତରୋତ୍ତର ଉନ୍ନତି ହଉ, ବିପ୍ଳବଙ୍କର ଉତ୍ତରୋତ୍ତର ଉନ୍ନତି ହଉ। ଏବଂ ଆମେ ଏଠି ଯେତେ ଜଣ ବସିଛୁ, ପ୍ରାୟତଃ ପ୍ରତିବର୍ଷ ଆମେ ସମସ୍ତେ ସମସ୍ତଙ୍କୁ ଦେଖା ସାକ୍ଷାତ ହଉ। ଜଣେ ଲୋକର ଆବସେନ୍ସ ଆଜି ଫିଲ୍ ହେଉଛି ନିଶ୍ଚିତ ଭାବରେ। ଆମ ଗଣରେ ବିସ୍ମୟ ବାବୁ ନାହାନ୍ତି, ଗତ ବର୍ଷ ଏ ଦିନରେ ଥିଲେ। ନିଶ୍ଚିତ ଭାବରେ ତାଙ୍କର ଆବସେନ୍ସ ଫିଲ୍ ହେବା ସହିତ ଆମ ସମସ୍ତଙ୍କୁ ଟିକେ କଷ୍ଟ ଦେଉଛି। ଏ ଜଣେ ଭଲ ମଣିଷ ଯିଏକି ଆମମାନଙ୍କ ସହିତ ଯୋଡ଼ି ହେଇକି ଥିଲେ, ସିଏ ଆଜି ଆମ ଗଣରେ ନାହାନ୍ତି।
ଭାରତ ଯେତେବେଳେ ସ୍ୱାଧୀନତା ପାଏ, ପ୍ରଥମ ଯେତେବେଳେ ଇଲେକ୍ସନ ହୁଏ, ସେ ଇଲେକ୍ସନରେ ପାଖାପାଖି 17 କୋଟି 80 ଲକ୍ଷ ଲୋକ ଭୋଟ ଦେଇଥିଲେ, 18 କୋଟିରୁ କମ୍। ଏବେ 81 କୋଟି ଲୋକ ଭୋଟ ଦେଉଛନ୍ତି। ଏବଂ ଯେଉଁ 18 କୋଟିରୁ କମ୍ ଲୋକ ଭୋଟ ଦେଇଥିଲେ, ତାର ଶତକଡ଼ା 85 ଭାଗ ଲୋକ ଲିଟରେସି ରେଟ୍ ନଥିଲା, ସ୍ୱାକ୍ଷରତା ନଥିଲା, ଇଲିଟରେଟ୍ ଥିଲେ। ସେଇଥିପାଇଁ ଭାରତବର୍ଷରେ ଯେତେବେଳେ ଇଲେକ୍ସନ ହେଲା, ସେଠି କ୍ୟାଣ୍ଡିଡେଟ୍ ସାମ୍ନାରେ ଗୋଟେ ସିମ୍ବଲ ରଖାଗଲା। ପୃଥିବୀର ବହୁ ଦେଶ ଅଛି ଯୋଉଠି ଇଲେକ୍ସନରେ ସିମ୍ବଲ ରଖାଯାଏନି। ତା କାରଣ ସେ ଦେଶର ଲୋକ 100% ଲିଟରେଟ୍। ଆଜି ଲିଟରେସି ରେଟ୍ ବହୁତ ଅଧିକ ହେଇଛି। ନିଶ୍ଚିତ ଭାବରେ କ୍ୱାଣ୍ଟିଟେଟିଭ ଏଜୁକେସନ ଆମେ ବହୁତ ଆଗକୁ ଯାଇଛୁ, କ୍ୱାଲିଟେଟିଭ ଏଜୁକେସନ ଆମେ ପଛରେ ପଡ଼ିକି ଅଛୁ। 2000 ମସିହାରେ ଯେତେବେଳେ 100 ପିଲା ସ୍କୁଲରେ ଆଡମିସନ ନେଉଥିଲେ, 68 ଜଣ ପିଲା ଡ୍ରପ୍ ଆଉଟ୍ ହେଉଥିଲେ, ଯୋଉଟା ଆଜି ପାଖାପାଖି 4 ଜଣ ପିଲାକୁ ଖସି ଆସିଲାଣି। ତେଣୁ କ୍ୱାଣ୍ଟିଟେଟିଭଲି ଆମେ ବହୁତ ଆଗକୁ ଯାଇଛୁ। ମାନ୍ୟବର ଶିକ୍ଷାମନ୍ତ୍ରୀ ଆମ ଗହଣରେ ଅଛନ୍ତି। ତାଙ୍କୁ ଆମେ ସମାଜରେ ଯେକୌଣସି ସ୍ତରରେ ରହୁନା କାହିଁକି, ମୁଁ ଆମ ନ୍ୟୁଜ୍ ପରିବାରକୁ ମଧ୍ୟ ଏଥିରେ ନିବେଦନ କରିବି ଯେ ଶିକ୍ଷାର ବିକାଶ ପାଇଁ ସେ ମଧ୍ୟ କାର୍ଯ୍ୟକ୍ରମ କରନ୍ତୁ, ଲୋକଙ୍କୁ ଆୱାରନେସ୍ ଦିଅନ୍ତୁ।
ଆମ ନ୍ୟୁଜ୍ର ଅଧ୍ୟକ୍ଷ ଏବଂ ପରିଚାଳନା ନିର୍ଦ୍ଦେଶକ ବିପ୍ଳବ କୁମାର ମହାନ୍ତି ଏଥିରେ ଅଧ୍ୟକ୍ଷତା କରିବା ସହିତ ସମାଜସେବା କ୍ଷେତ୍ରରେ ଅନୁଷ୍ଠାନର ଦାୟିତ୍ୱବୋଧତା ଏବଂ କାର୍ଯ୍ୟଧାରା ସମ୍ପର୍କରେ ସୂଚନା ଦେଇଥିଲେ। ସଦର ବିଧାୟକ ଜୀବନ ପ୍ରଦୀପ ଦାସ, ରେମୁଣା ବିଧାୟକ ଗୋବିନ୍ଦ ଦାସ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ନିବେଦିତା ମହାନ୍ତି, ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ, ଭିଟ୍ ଅଧ୍ୟକ୍ଷ ଗୌରୀ କୁମାର ରାଉତ, ପୌରାଧ୍ୟକ୍ଷ ଆଲୋକ କୁମାର ସାହୁ, ସମାଜସେବୀ ଡକ୍ଟର ପ୍ରଫୁଲ୍ଲ ଆଚାର୍ଯ୍ୟ, ଶିଳ୍ପୋଦ୍ୟୋଗୀ ହିମାଂଶୁ ଦାସ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଗଣତନ୍ତ୍ର ଏବଂ ବ୍ୟକ୍ତି ସ୍ୱାଧୀନତା ସୁରକ୍ଷାରେ ଗଣମାଧ୍ୟମର ଭୂମିକା ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିଥିଲେ।
ଏବଂ ଆଜି ହଲରେ ଉପସ୍ଥିତ ବ୍ୟକ୍ତିମାନଙ୍କୁ ଦେଖିକି ଜଣାପଡୁଛି ଯେ ସମସ୍ତେ ଯେମିତି ଆମ ନ୍ୟୁଜ୍ ପରିବାରକୁ ଭଲ ପାଉଛନ୍ତି ଏବଂ ସହର ସବୁ ବିଶିଷ୍ଟ ବ୍ୟକ୍ତି, ସବୁ ବର୍ଗର ବ୍ୟକ୍ତି ସମସ୍ତେ ଆଜି ଏଠି ଉପସ୍ଥିତ ହେଇଛନ୍ତି। ଏହି ତାଙ୍କର ଲୋକପ୍ରିୟତାର ପରିଚୟ ଦେଉଛି। ଏବଂ ଏବେ ତ ବୈଦ୍ୟୁତିକ ଗଣମାଧ୍ୟମର ଯୁଗ ନିଶ୍ଚିତ ଭାବରେ, କାହିଁକିନା ସାଙ୍ଗେ ସାଙ୍ଗେ ଘଟଣା ଘଟିବା ସମୟରେ ହିଁ ଆପଣ ସିଧାସଳଖ ତାର ଦେଖିପାରୁଛନ୍ତି, ଲାଇଭ୍ ଟେଲିକାଷ୍ଟ ଦେଖିପାରୁଛନ୍ତି, ନହେଲେ ଘଣ୍ଟେ ଭିତରେ ପୃଥିବୀରେ ଯେକୌଣସି ସ୍ଥାନରେ ଯାହା କିଛି ଘଟୁଛି ତାର ଆପଣ ନ୍ୟୁଜଟି ଆପଣ ଦେଖିପାରୁଛନ୍ତି ଇମିଡିଏଟଲି। ମୋବାଇଲ ମାଧ୍ୟମରେ, ଟିଭି ମାଧ୍ୟମରେ ଏସବୁ ପ୍ରଦର୍ଶିତ ହେଇପାରୁଛି। ଏବଂ ଆମ ନ୍ୟୁଜ୍ ତ ଆଜିକାଲି ତାଙ୍କର ଗଲା ମାନେ ସବୁ କାର୍ଯ୍ୟକ୍ରମ ହ୍ୱାଟ୍ସଆପରେ ବି ପଠେଇ ଦେଉଛନ୍ତି। ସୋସିଆଲ ମିଡିଆରେ ମଧ୍ୟ ଆମ ନ୍ୟୁଜ୍ ଖୁବ୍ ସକ୍ରିୟ ରହୁଛି ସୋସିଆଲ ମିଡିଆରେ। ତେଣୁ ତାଙ୍କର ପ୍ରଶଂସକର ସଂଖ୍ୟା ବହୁ ପରିମାଣରେ ବୃଦ୍ଧି ମଧ୍ୟ ପାଉଛି। ଆଶା କରିବି ଯେ ସେ ତାଙ୍କର ଆହୁରି ଉତ୍ତରୋତ୍ତର ଉନ୍ନତି ହେବ। ପ୍ରତ୍ୟେକ ବର୍ଷ ରୁଟିନ ଭାବରେ ରେଗୁଲାର ଏସବୁ କାର୍ଯ୍ୟକ୍ରମ ଆୟୋଜନ କରୁଛନ୍ତି, ଆଗାମୀ ଦିନରେ ମଧ୍ୟ କରିବେ। ଏବଂ ବିପ୍ଳବଙ୍କର, ଆମ ନ୍ୟୁଜ୍ର ପରିବାର ସମସ୍ତଙ୍କୁ ଆମର ଶୁଭେଚ୍ଛା ଜଣାଉଛି। ଏ ନ୍ୟୁଜ୍ ଚ୍ୟାନେଲର ଆହୁରି ଆଗକୁ ଯାଉ, ଆହୁରି ଭଲ ସମ୍ବାଦ ପରିବେଷଣ କରୁ।
ସମାଜସେବୀ କିଶୋର ଦାସ ଏହି କାର୍ଯ୍ୟକ୍ରମରେ ଅତିଥିମାନଙ୍କର ପରିଚୟ ପ୍ରଦାନ କରିବା ସହ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ସାହିତ୍ୟିକ ଡକ୍ଟର ରାଧାରଞ୍ଜନ ପଟ୍ଟନାୟକ ବିବରଣୀ ପାଠ କରିଥିଲେ। ପ୍ରତିଭାଶ୍ରୀର ମୁଖ୍ୟ କବି ପ୍ରଶାନ୍ତ ଦାସ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସମାଜର ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ଥିବା 11 ଜଣ ବ୍ୟକ୍ତି ବିଶେଷଙ୍କୁ ଏହି ଅବସରରେ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହା ସହିତ ପୂର୍ବରୁ ଆୟୋଜିତ ହୋଇଥିବା ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ମଧ୍ୟ ଏଥିରେ ପୁରସ୍କୃତ କରାଯାଇଥିଲା। ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ଜ୍ୟୋତିର୍ମୟୀ ପଟ୍ଟନାୟକ, ଡକ୍ଟର ଶ୍ରୀମାନ ଶ୍ରୀଚନ୍ଦ, ନିହାରିକା ମହାନ୍ତି, ରାଜେଶ କୁମାର ଗିରି, ଅଜିତ କୁମାର ମହାନ୍ତି, ଅରୁପ ନାରାୟଣ ମହାନ୍ତିଙ୍କ ସମେତ ଆମ ନ୍ୟୁଜ୍ ପରିବାରର ସଦସ୍ୟ ଏବଂ ସଦସ୍ୟମାନେ ଉତ୍ସବ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ବାଲେଶ୍ୱର ଜିଲ୍ଲାର ବିଶିଷ୍ଟ ସାରସ୍ୱତ ସାଧିକା ତଥା କବୟିତ୍ରୀ, ସମାଜସେବୀ, କବି, ଗାଳ୍ପିକା ଶ୍ରୀମତୀ ଅଞ୍ଜଳି ପଣ୍ଡାଙ୍କ ଦ୍ୱିତୀୟ କବିତା ସଂକଳନ ଚିରନ୍ତନ ଅନ୍ୱେଷା ଚିଡ଼ିଆପୋଲସ୍ଥିତ ଲକି ଇଣ୍ଟରନ୍ୟାସନାଲ ହୋଟେଲ ପରିସରରେ ଲୋକାର୍ପିତ ହୋଇଯାଇଛି। ଗଣଶିକ୍ଷା ବିଭାଗର ଅତିରିକ୍ତ ଶାସନ ସଚିବ କବି ଧନଞ୍ଜୟ ସ୍ୱାଇଁ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପୁସ୍ତକକୁ ଉନ୍ମୋଚନ କରିବା ସହିତ ଶ୍ରୀମତୀ ପଣ୍ଡାଙ୍କର କବି ପ୍ରତିଭାକୁ ଭୂୟସୀ ପ୍ରଶଂସା କରିଥିଲେ। ଓଡ଼ିଶା ସାହିତ୍ୟ ଏକାଡେମୀର ସଦସ୍ୟ ଡକ୍ଟର ହରିଶ୍ଚନ୍ଦ୍ର ବେହେରା, ବାଲେଶ୍ୱର ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ କବିତା ସଂକଳନର ବିଭିନ୍ନ କବିତାର ଭାବଗର୍ଭକ ବିଷୟବସ୍ତୁ ଏବଂ ଶବ୍ଦ ସଂଯୋଜନା ବେଶ୍ ଉଚ୍ଚକୋଟୀର ବୋଲି ମତ ପ୍ରକାଶ କରିଥିଲେ।
ବିଶିଷ୍ଟ ସାହିତ୍ୟିକ ତଥା ସାରସ୍ୱତ ସାଧକ ଡକ୍ଟର ରମାକାନ୍ତ ବେହେରାଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ କବି ଦୀପକ ବୋଷ ପ୍ରାକ୍ କଥା ରଖିଥିଲେ। କବିତା ସଂକଳନର ରଚୟିତା କବି ଅଞ୍ଜଳି ପଣ୍ଡା ଏଥିରେ ମଞ୍ଚାସୀନ ହୋଇ ନିଜର ଲେଖକୀୟ ଅଭିଜ୍ଞତା ଏବଂ ଅନୁଭୂତି ସମ୍ପର୍କରେ ବର୍ଣ୍ଣନା କରିଥିଲେ। ଶିଳ୍ପୋଦ୍ୟୋଗୀ ଏବଂ ସମାଜସେବୀ ସୁଧା ସିନ୍ଧୁ ପଣ୍ଡା ଏଥିରେ ଯୋଗ ଦେଇଥିଲେ। ଉପସ୍ଥିତ ଅତିଥି ଏବଂ ବିଶିଷ୍ଟ ବ୍ୟକ୍ତିମାନେ ତାଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇବା ସହ ପରସ୍ପରକୁ ବାର୍ଥଡେ କେକ୍ ଖୁଆଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବହୁ ସାରସ୍ୱତ ସାଧକ, କବି, ଗାଳ୍ପିକ, ଲେଖକ ଏବଂ ସମାଜସେବୀ ଯୋଗ ଦେଇଥିଲେ। ପ୍ରଦୀପ ଚାଟାର୍ଜୀ କାର୍ଯ୍ୟକ୍ରମରେ ସଂଯୋଜନା କରିଥିଲେ। ବାଲେଶ୍ୱରରେ ଚାଲିଥିବା ବିଭିନ୍ନ ଘରୋଇ ବିଦ୍ୟାଳୟମାନଙ୍କର ଶୋଷଣ ନୀତିକୁ ନେଇ ଅଭିଭାବକଙ୍କ ମହଲରେ ବେଶ୍ ଉଦ୍ବେଗ ପ୍ରକାଶ ପାଇଛି। ଏନେଇ ବିଭିନ୍ନ ଘରୋଇ ସ୍କୁଲମାନଙ୍କରେ ପାଠ ପଢୁଥିବା ଛାତ୍ରଛାତ୍ରୀମାନଙ୍କର ଅଭିଭାବକମାନେ ସଂଗଠିତ ହୋଇ ଏହାର ପ୍ରତିବାଦ ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଶତାଧିକ ଅଭିଭାବକମାନଙ୍କୁ ନେଇ ଏକ ବୈଠକ ସହରର ମାଣିଖମଠାରେ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱରର ଅଗ୍ରଣୀ ଅଭିଭାବକ ସଂଘ ବା ବାପାର ସଭାପତି ଆଇନଜୀବୀ ବିଜୟ ପାଣିଗ୍ରାହୀ, ସରୋଜ କୁମାର ମହାନ୍ତି, ଅର୍ଜୁନ କୁମାର ମହାନ୍ତି, ତ୍ରିନାଥ ପାଲ, ପ୍ରତାପ ଚନ୍ଦ୍ର ତାଲଦି ପ୍ରମୁଖ ଏଥିରେ ଯୋଗଦେଇ ଘରୋଇ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କର ଶୋଷଣ ନୀତିର ତୀବ୍ର ସମାଲୋଚନା କରିଥିଲେ। ସରକାରୀ ଅଙ୍କୁଶ ନ ରହିବା ଯୋଗୁଁ ସ୍କୁଲର କର୍ତ୍ତୃପକ୍ଷ ମନଇଚ୍ଛା କରିଚାଲିଥିବା ଫିସ୍ ବୃଦ୍ଧି ମଧ୍ୟବିତ୍ତ ପରିବାର ପାଇଁ ଦୁର୍ବିସହ ହୋଇପଡ଼ିଛି ବୋଲି ଅଭିଭାବକମାନେ ମତ ପ୍ରକାଶ କରିଥିଲେ। ନାମଲେଖା ବେଳେ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଥିବା କଥା କହି ଅର୍ଥ ନେଉଥିଲେ ବି ପରବର୍ତ୍ତୀ ସମୟରେ ପ୍ରତିଶ୍ରୁତି ପାଳନ ନେଇ କର୍ତ୍ତୃପକ୍ଷ ଦୃଷ୍ଟି ଦିଅନ୍ତି ନାହିଁ। ତେବେ ମାସିକ ଟ୍ୟୁସନ ଫି ସମେତ ଅନ୍ୟାନ୍ୟ ଅର୍ଥ ବୃଦ୍ଧି ବିରୋଧରେ ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯାଇଥିଲେ ବି ଏନେଇ କୌଣସି ପଦକ୍ଷେପ ଅଦ୍ୟାବଧି ନିଆନଯିବା ଦୁର୍ଭାଗ୍ୟର ବିଷୟ ବୋଲି ଅଭିଭାବକମାନେ କହିଥିଲେ। ଏନେଇ କୋର୍ଟର ଆଶ୍ରୟ ନେବାକୁ ବୈଠକରେ ସିଦ୍ଧାନ୍ତ ନିଆଯାଇଥିବା ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଭାବକ ସଂଗଠନ ସୂଚନା ଦେଇଛି।
9 ତାରିଖ ଦିନ ବାଲେଶ୍ୱର ପ୍ରକାଶିତ ସମସ୍ତ ଖବରକାଗଜରେ ବାହାରିଥିଲା। ଏଥିରେ ବାହାରିଥିଲା, ବାଲେଶ୍ୱରରେ ଛତୁ ଫୁଟିଲା ଭଳି ବହୁ ସ୍କୁଲ କଲେଜ ବେଆଇନ ଭାବରେ ଚାଲିଛି, ପ୍ରଶାସନର କୌଣସି ଅଙ୍କୁଶ ନାହିଁ। ଏବଂ ଏଟା ମଧ୍ୟ ବାହାରିଥିଲା, ଆପଣମାନେ ଦେଖିଥିବେ ଯେ ଯୋଉ ପ୍ରାଇଭେଟ ସ୍କୁଲ କୁହାଯାଉଛି, ମାନେ ଇଂରାଜୀ ମିଡିୟମ ସ୍କୁଲ କୁହାଯାଉଛି ବା ଶିଶୁ ମନ୍ଦିର କୁହାଯାଉଛି ବା ବିବେକାନନ୍ଦ ସ୍କୁଲ କୁହାଯାଉଛି, ସେ ସବୁ ସ୍କୁଲରେ ଆଦର୍ଶ ଆଚରଣ ବିଧି ବ୍ୟବସ୍ଥା କରିବା କଥା କହି, ଉଚ୍ଚମାନର ଶିକ୍ଷା ଦାନ କରିବା କଥା କହି ସେଥିରେ ମଧ୍ୟ ବହୁ ଉଚ୍ଚ ପରିବର୍ଦ୍ଧିତ ଆକାରରେ ବର୍ଦ୍ଧିତ ସେମାନେ ମଧ୍ୟ ପିଲାମାନଙ୍କ ପାଖରୁ ଅର୍ଥ ଆଦାୟ କରୁଛନ୍ତି। ସେ ବାବଦରେ ମୋର ଗୋଟେ ନିର୍ଦ୍ଦିଷ୍ଟ ମତ ରହୁଛି। ଆପଣମାନେ ଜାଣିଥିବେ, ରାଇଟ୍ ଟୁ ଏଜୁକେସନ, ପ୍ରତ୍ୟେକ ପିଲାର ଶିକ୍ଷା ଲାଭ କରିବା ଗୋଟେ ତାର ମୌଳିକ ଅଧିକାର। ଭାରତବର୍ଷର ଯେଉଁ ସମ୍ବିଧାନ ରହିଛି, ସେଥିରେ one of the fundamental right, ମୌଳିକ ଅଧିକାର ରହିଛି ରାଇଟ୍ ଟୁ ଏଜୁକେସନ। ଏବଂ ଯୋଉଥିପାଇଁ କି ଆପଣମାନେ ଦେଖିଥିବେ, ସରକାର ବର୍ତ୍ତମାନ ସଦା ଚେଷ୍ଟିତ ସର୍ବଶିକ୍ଷା ଅଭିଯାନ ଜରିଆରେ ସମସ୍ତଙ୍କୁ ଶିକ୍ଷିତ କରାଇବା ପାଇଁ। ବାଲେଶ୍ୱର ଗୋଟେ ଜାଗା, ଆପଣମାନେ ଦେଖନ୍ତୁ, ଯଦି ସାମାଜିକ ଅର୍ଥନୈତିକ କ୍ଷେତ୍ରରେ ବାଲେଶ୍ୱରକୁ ବିଚାର କରାଯାଏ, ତାହେଲେ ବାଲେଶ୍ୱର ହେଉଛି ଯୋଉ ଅଧିବାସୀମାନେ ରହୁଛନ୍ତି ବାଲେଶ୍ୱରରେ, ସେମାନେ ଶତକଡ଼ା 80 ଭାଗ ଲୋକ ଲୋୟାର ମିଡିଲ କ୍ଲାସର ଲୋକ ସେମାନେ। ଯଦିଓ ମଧ୍ୟମ ଶ୍ରେଣୀ ବର୍ଗକୁ ଆମେ ଯାଇଛୁ, କିନ୍ତୁ ଆମେ ଅପର ମିଡିଲ କ୍ଲାସକୁ ଯାଇପାରିନୁ। ଗୋଟେ ଶିକ୍ଷାନୁଷ୍ଠାନ ସହିତ ଅଭିଭାବକମାନଙ୍କର କୌଣସି ସମୟରେ ବ୍ୟତିକ୍ରମ କରିବା ବା କୌଣସି ପ୍ରକାର ଅଶାନ୍ତିକର ପରିସ୍ଥିତି ସୃଷ୍ଟି କରିବା ଭଲ ଲକ୍ଷଣ ନୁହଁ।
ସହରର ବିଭିନ୍ନ ଘରୋଇ ସ୍କୁଲରେ ପଢୁଥିବା ଛାତ୍ରଛାତ୍ରୀମାନଙ୍କର ଅଭିଭାବକମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଜମିପଟ୍ଟା ଅଭାବରୁ ଶିକ୍ଷା ଗ୍ରହଣ କ୍ଷେତ୍ରରେ ଭୂମିହୀନ ପରିବାରର ପିଲାମାନେ ସାମ୍ନା କରୁଥିବା ବିଭିନ୍ନ ସମସ୍ୟାକୁ ନେଇ ସାମାଜିକ ନ୍ୟାୟ ଅଧିକାର ମଞ୍ଚ ପକ୍ଷରୁ ଏକ ବିକ୍ଷୋଭ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଭୂମିହୀନ ପରିବାରଙ୍କୁ ନେଇ ଏକ ଶୋଭାଯାତ୍ରା ସହର ପରିକ୍ରମା କରିବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲା। ସେଠାରେ ଆୟୋଜିତ ଏକ ପ୍ରତିବାଦ ସଭାରେ ମଞ୍ଚର ସଭାପତି ସମାଜସେବୀ ବିଧାନ ଚନ୍ଦ୍ର ଜେନା ଅଧ୍ୟକ୍ଷତା କରିବା ସହିତ ସରକାରଙ୍କର ବସୁନ୍ଧରା ଓ ମୋ ଜମି ମୋ ଢିଅ ଯୋଜନା କାର୍ଯ୍ୟକାରୀରେ ପ୍ରଶାସନିକ ଅବହେଳାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଥିଲେ। ରେମୁଣା ତହସିଲ ଅନ୍ତର୍ଗତ ବିଭିନ୍ନ ପଞ୍ଚାୟତରେ ଦୀର୍ଘଦିନ ଧରି ସରକାରୀ ଜମିରେ ବସବାସ କରୁଥିବା ଭୂମିହୀନଙ୍କୁ ଅଦ୍ୟାବଧି ଯୋଜନାରେ ସାମିଲ କରାନଯିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ଶ୍ରୀ ଜେନା କହିଥିଲେ। ଜମି ପଟ୍ଟା ନ ରହିବା ଯୋଗୁଁ ସମ୍ପୃକ୍ତ ପରିବାରର ପିଲାମାନେ ବିଭିନ୍ନ ପ୍ରମାଣପତ୍ର ନ ପାଇ ଉଚ୍ଚଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ରେମୁଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିଭିନ୍ନ ପଞ୍ଚାୟତରେ ଭୂମିହୀନମାନଙ୍କୁ ଗୋଟାଏ ମାସ ମଧ୍ୟରେ ଘରଡିହ ପଟ୍ଟା ପ୍ରଦାନ କରାନଗଲେ ସାମାଜିକ ନ୍ୟାୟ ଅଧିକାର ମଞ୍ଚ ତୀବ୍ର ଆନ୍ଦୋଳନକୁ ଓହ୍ଲାଇବ ବୋଲି ଶ୍ରୀ ଜେନା ଚେତାବନୀ ଦେଇଛନ୍ତି।
ଯେ ଗରିବ ଭୂମିହୀନ ଦଳିତ ଲୋକଙ୍କୁ ପଟ୍ଟା ପ୍ରଦାନ ଦାବିରେ ବର୍ଷ ବର୍ଷ ଧରିକି ମୁଁ ଜିଲ୍ଲା କାର୍ଯ୍ୟାଳୟ, ବିଭିନ୍ନ ତହସିଲ ଅଫିସ ସାମ୍ନାରେ ଧାରଣା ଦେବା ଏବଂ ବିଧାନସଭା ଆଗରେ ମଧ୍ୟ ମୁଁ ବାରମ୍ବାର ବିକ୍ଷୋଭ ପ୍ରଦର୍ଶନ କରିଛି ଏବଂ ବାରମ୍ବାର ଆମକୁ ମିଥ୍ୟା ପ୍ରତିଶ୍ରୁତି ଦିଆହେଉଛି ଯେ ଯଥାଶୀଘ୍ର ତୁମକୁ ପଟ୍ଟା ପ୍ରଦାନ କରାଯିବ। କିନ୍ତୁ ଆଜି ପର୍ଯ୍ୟନ୍ତ ଏ ଗରିବ ଲୋକଙ୍କ ଘର ପଟ୍ଟା ଦେବା ତ ଦୂର କଥା, ବିଭିନ୍ନ ଦଲାଲଙ୍କ ଜରିଆରେ ବା ଜମି ମାଫିଆଙ୍କ ଜରିଆରେ ମୋଟା ଆକାରରେ ହାତ ମୁଜା ନେଇକି ତହସିଲଦାର ମାନେ ଅନ୍ୟ ଅତ୍ୟାଚାର କରିକି ଏ ଲୋକଙ୍କୁ ଘର ଭାଙ୍ଗିବା ପାଇଁ ବ୍ୟସ୍ତ ରହିଛନ୍ତି, ଯାହା ପାଇଁକି ଆଜି ଏ ଆନ୍ଦୋଳନ ତେଜୁଛି। ଏ ଆନ୍ଦୋଳନ ଆଜି ଆମେ ସୂଚେଇ ଦେଉଛୁ, ମାସେ ସମୟ ଦେଉଛୁ। ମାସେ ଭିତରେ ଯଦି ଆମର ତଦନ୍ତ ନ କରି ପଟ୍ଟା ନ ମିଳେ ମହାରାଜପୁରବାସୀଙ୍କୁ, ତାହେଲେ ମାସେ ପରେ ଆଗାମୀ ମାସ ଫାର୍ଷ୍ଟ ୱିକ୍ରେ ଆମେ ରେମୁଣା ତହସିଲ ଆଗରେ ଆମେ ହଙ୍ଗର ଷ୍ଟ୍ରାଇକ୍ ବସିବୁ। ଯେ ଦରକାର ପଡ଼େ ଆମେ ସମ୍ପୂର୍ଣ୍ଣ ତହସିଲ ଅଫିସକୁ ଅଚଳ କରିବା ପାଇଁ ବାଧ୍ୟ ହେବୁ। ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ, ତା ପାଇଁ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର, ବାଲେଶ୍ୱର ଜିଲ୍ଲାପାଳ ଏବଂ ରେମୁଣା ତହସିଲଦାର ଦାୟୀ ରହିବେ।
ସଂଗଠନର ସାଧାରଣ ସମ୍ପାଦକ ମଙ୍ଗୁ ସିଂ, ନିରଞ୍ଜନ ସିଂ, ମମତା ସିଂ, ଅମିତା ମଲ୍ଲିକ, ସ୍ନେହଲତା ଦାସ, ଗୌରାଙ୍ଗ ମଲ୍ଲିକ, ଗଣେଶ ହାଁସଦା, ବିମଲ ଜେନା, ବାବୁଲି ସିଂ, ସତ୍ୟଭାମା ପ୍ରଧାନ, ବାବୁରାମ ମହାଳିକ, ଉମାମଣି ଶିଅଳ, ବାସନ୍ତୀ ଶିଅଳ ପ୍ରମୁଖ ଏଥିରେ ଯୋଗଦେଇ ପ୍ରଶାସନର ଅବହେଳାକୁ ନେଇ କ୍ଷୋଭ ପ୍ରକାଶ କରିଥିଲେ। ରାଜ୍ୟ ସରକାରଙ୍କର ଉନ୍ନତି ଯୋଜନାରେ ବାଲେଶ୍ୱର ପୌରପାଳିକା ଅନ୍ତର୍ଗତ 9 ନମ୍ବର ୱାର୍ଡ ଏବଂ 29 ନମ୍ବର ୱାର୍ଡରେ 11,66,000 ଟଙ୍କାର ନିର୍ମିତ ଦୁଇ ଗୋଟି ରାସ୍ତାର ଶୁଭ ଉଦ୍ଘାଟନ ହୋଇଯାଇଛି। 9 ନମ୍ବର ୱାର୍ଡର ସତ୍ୟସାଇ ସ୍କୁଲ ପଛଠାରୁ ସୋମନାଥ ଟୁଡୁ ଘର ପର୍ଯ୍ୟନ୍ତ 4,66,000 ଟଙ୍କା ବ୍ୟୟରେ କଂକ୍ରିଟ ରାସ୍ତା ଏବଂ 29 ନମ୍ବର ୱାର୍ଡର ନୀଳିଆବାଗ ସପନ ବିଶ୍ୱାଳଙ୍କ ଘରଠାରୁ ତାପସ ପଟ୍ଟନାୟକଙ୍କ ଘର ପର୍ଯ୍ୟନ୍ତ 7 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ କଂକ୍ରିଟ ରାସ୍ତା ସମେତ ଡ୍ରେନ୍କୁ ସଦର ବିଧାୟକ ଜୀବନ ପ୍ରଦୀପ ଦାସ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସହରର ସର୍ବାଙ୍ଗୀନ ବିକାଶରେ ରାଜ୍ୟ ସରକାରଙ୍କ ପକ୍ଷରୁ କାର୍ଯ୍ୟକାରୀ ଉନ୍ନତି ଯୋଜନା ବେଶ୍ ସହାୟକ ହୋଇପାରିଛି ବୋଲି ଶ୍ରୀ ଦାସ କହିଥିଲେ। ଆଗାମୀ ଦିନରେ ବାଲେଶ୍ୱର ପୌରାଞ୍ଚଳରେ ଏହିଭଳି ନୂଆ ନୂଆ ପ୍ରକଳ୍ପ ଜାରି ରହିବ ବୋଲି ବିଧାୟକ ଶ୍ରୀ ଦାସ ସୂଚନା ଦେଇଥିଲେ।
9 ନମ୍ବର ଏବଂ 29 ନମ୍ବର ଦୁଇଟା ରାସ୍ତା ଉଦ୍ଘାଟନ ହେଲା। ଆମେ ଯୋଉଗୁଡ଼ା ଉନ୍ନତି ଯୋଜନାରେ କାର୍ଯ୍ୟକ୍ରମ ଆରମ୍ଭ କରିଦେଇଥିଲୁ, ଏବେ ପୁଣି ସରିବା ଆରମ୍ଭ ହେଇଛି। ତେଣୁ ଯୋଉଗୁଡ଼ା ମ୍ୟାକ୍ସିମମ୍ ସରିଯାଉଛି, ତାକୁ ମଧ୍ୟ ଆମେ ଉଦ୍ଘାଟନ ମଧ୍ୟ କରୁଛୁ। କାହିଁକିନା ଏଠି ଦୁଇ ପ୍ରକାରର ଗୋଟେ ରାସ୍ତାକୁ ଆମେ ଦେଉଛୁ। ପ୍ରଥମ ତ ତାର ଶୁଭାରମ୍ଭ କରାଯିବ, ତା ଦ୍ୱାରା ଗୋଟେ ପ୍ରେସର ଟେକ୍ନିକ୍ କରାହେଉଛି ଆକ୍ଚୁଆଲି ଯେ କାମ ଶୀଘ୍ର ସାରିବା ପାଇଁ। ଆମେ ଟାର୍ଗେଟ ରଖିଛୁ ଜୁଲାଇ ସୁଦ୍ଧା ଉନ୍ନତି ଯୋଜନାର ଯେତେ କାର୍ଯ୍ୟ ସେ ତାକୁ ସାରିବୁ। ତା ସହିତ ଆଉ ବି ମଧ୍ୟ ଅନ୍ୟାନ୍ୟ ଯେଉଁ କାର୍ଯ୍ୟ ଚାଲିଛି, ତାକୁ ସାରିବା ପାଇଁ ଗୋଟେ ଜୁଲାଇ 31 ଗୋଟେ ଟାର୍ଗେଟ ଦେଇଛୁ। ତେଣୁ କାର୍ଯ୍ୟ ସରି ସରି ଆସୁଛି। ପୁଣି ଯେତେବେଳେ କାର୍ଯ୍ୟ ଗୋଟେ ଜାଗାରେ ସରୁଛି, ସେଠି ପୁଣି ନୂଆ କାର୍ଯ୍ୟର ଡିମାଣ୍ଡ ଆସିଯାଉଛି, କାହିଁକିନା ଆମ ଟାଉନଟା ବଢୁଛି। ଆପଣ ଏଇ ଯୋଉ ଅଞ୍ଚଳରେ ଦେଖୁଛନ୍ତି, ଏଟା ଏବେ ରାସ୍ତାଟା ସେ ରାଣୀପାଟଣା ଅଞ୍ଚଳରୁ ଆସିକି ଏବେ ଚୁନଭାଟି ପାଖରେ, କଲେଜ ପାଖରେ ଏଠି ଲାଗିଲାଣି ଆସିକି, ଯୋଉ ଗୋପାଳଗାଁ ଶ୍ମଶାନ। ତେଣୁ ଆଉ ପାଖାପାଖି 200 ମିଟର ହେଇଗଲେ ସେ ରାସ୍ତାକୁ ମେନ୍ ପଡ଼ିବ। ତ ସିଏ ମଧ୍ୟ ଲୋକଙ୍କର ଦାବି ରହିଲା, ତାକୁ ମଧ୍ୟ ଆଗାମୀ ଦିନରେ ପୂରଣ କରିବା। ଲକ୍ଷ୍ୟ ବାଲେଶ୍ୱର ମ୍ୟୁନିସିପାଲିଟିର କୌଣସି ରାସ୍ତା ଆଉ କଚ୍ଚା ରାସ୍ତା ରହିବ ନାହିଁ।
ବାଲେଶ୍ୱର ପୌରପାଳ ଆଲୋକ କୁମାର ସାହୁ, 9 ନମ୍ବର ୱାର୍ଡର କାଉନସିଲର ଶିବନାରାୟଣ ମୁର୍ମୁ, ଯୁବନେତା ଆଶିଷ ଘୋଷ, ଅନୁପ ସ୍ୱାଇଁ, ପ୍ରାର୍ଥ ପ୍ରୀତମ କର, ଅମିତ କୁମାର ଦାସ, ବିଧାୟକଙ୍କ ମିଡିଆ ପ୍ରଭାରୀ ଧୀରେନ ନାୟକ ପ୍ରମୁଖ ଏହି ଉଦ୍ଘାଟନ ଉତ୍ସବରେ ଉପସ୍ଥିତ ଥିଲେ।
ଦୁଇଟି ୱାର୍ଡରେ ହେଉଛି ଆପଣଙ୍କର ଉଦ୍ଘାଟନ କଲା ରାସ୍ତା ଯେଉଁ ଭିତ୍ତିପ୍ରସ୍ତର ଦିଆହେଇଥିଲା, ତାକୁ ସେ କାମ ସରିଯାଇଥିଲା। ଗୋଟେ ହେଉଛି ଆପଣଙ୍କ 9 ନମ୍ବର ୱାର୍ଡରେ 6,44,000 ଟଙ୍କାରେ, ଆଉ ଗୋଟେ 29 ନମ୍ବର ୱାର୍ଡରେ 6,90,000 ଟଙ୍କାରେ ଏ କାମ ସରିଯାଇଥିଲା। ତେଣୁ ଏ କାମ ଦୁଇଟା ଜାଗା କାମ ସରିଯାଇଛି ଏବଂ 31ଟା ଯାକ ୱାର୍ଡରେ ପୁରା ଉନ୍ନତି କାମ ଜୋରରେ କରାଯାଉଛି। ପ୍ରାୟ ଜୁଲାଇ ଲାଷ୍ଟ ସୁଦ୍ଧା ଆମେ ଚେଷ୍ଟା କରୁଛୁ ଉନ୍ନତି ଯେତିକି କାମ ବା ଅନ୍ୟାନ୍ୟ ଯେଉଁ 300ରୁ ଉର୍ଦ୍ଧ୍ୱ ପ୍ରକଳ୍ପ ଯେଉଁଗୁଡ଼ା ଶୁଭ ଦିଆହେଇଥିଲା, ତାକୁ ସାରିବା ପାଇଁ ଆମେ ଚେଷ୍ଟା କରୁଛୁ ଜୁଲାଇ ଲାଷ୍ଟ ସୁଦ୍ଧା।
ସମୟ ଶେଷ ହୋଇଛି। ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛି। ନମସ୍କାର।